ଓଡ଼ିଆ ଖାଦ୍ୟ କହିଲେ ପଖାଳ କଂସା କଥା ସାମ୍ନାକୁ ଆସେ। ପଖାଳ ସହ ପ୍ରତ୍ୟେକ ଓଡ଼ିଆଙ୍କର ସମ୍ପର୍କ ରହିଛି। ଏହା ଓଡ଼ିଶାର ପାରମ୍ପରିକ ଖାଦ୍ୟ। ଗରିବ ହେଉ କି ଧନୀ, ପଖାଳ କଂସା ସହିତ ପ୍ରାୟ ସମସ୍ତଙ୍କର ନିବିଡ଼ ସମ୍ପର୍କ। ପଖାଳ ଖାଇଦେଲେ, ତୋରାଣୀ ପିଇଦେଲେ ଶାନ୍ତି ମିଳେ ବୋଲି ଓଡ଼ିଆମାନେ କହନ୍ତି। ଏପରିକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ପଖାଳ ଲାଗି ହୋଇଥାଏ। ବିଶେଷ କରି ଖରା ଦିନରେ ଦହି ପଖାଳ ଆଉ ତୋରାଣୀର ଚାହିଦା ବେଶ ଅଧିକ ହୋଇଥାଏ। କିନ୍ତୁ ଏବେ ପଖାଳ ତୋରାଣୀକୁ ନେଇ ବିବାଦ ଦେଖାଦେଇଛି। କିଛି ମାସ ତଳେ All India Institute of Medical Science ଏମ୍ସର biochemistry ବିଭାଗର ଅତିରିକ୍ତ ପ୍ରଫେସର ଡକ୍ଟର ରାମଦାସ ବାଲମୁରୁଗନ କହିଥିଲେ ଯେ ପଖାଳ ତୋରାଣୀ ପୁଷ୍ଟିକର ଆଉ ପଖାଳ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେବେ ଆରଟିଆଇ ଅଧୀନରେ ପଚରାଯାଇଥିବା ପ୍ରଶ୍ନର ଯେଉଁ ଉତ୍ତର ଆସିଛି, ତାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, କିଛି ମାସ ତଳେ ଡକ୍ଟର ରାମଦାସ ବାଲମୁରୁଗନ କହିଥିଲେ ଯେ ପଖାଳ ତୋରାଣୀ ପୁଷ୍ଟିକର, ବାସି ପଖାଳ ଥିବା ରୋଗ ପ୍ରତିରୋଧକ ଶକ୍ତି ଶରୀରର ରୋଗ ସହ ଲଢ଼େଇ କରିବାରେ ସହାୟତା କରିଥାଏ। ରାତିରେ ପଖାଳ ହୋଇଥିବା ତୋରାଣୀରେ ଭିଟାମିନ୍ ବି 12, ଭିଟାମିନ୍ କେ ରହିଥାଏ। ଏହା ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବାରେ ସହାୟତା ଦେଇଥାଏ। ରାତିରେ ଭାତକୁ ପଖାଳିବା ଦ୍ୱାରା କିଛି ସମୟ ପରେ ଲାକ୍ଟୋବାସିଲ୍ସ ନାମକ ସକାରାତ୍ମକ ଜୀବାଣୁ ତିଆରି ହୋଇଥାଏ। ସେହି ପଖାଳକୁ ଖାଇବା ପରେ ପାଚନ ପ୍ରକ୍ରିୟାରେ ଏହା ସହାୟକ ହୋଇଥାଏ। ଜଣେ ଦିନକୁ 5 ମିଲିଲିଟର ବାସି ତୋରାଣୀ ପିଇଲେ ତାହା ଶରୀର ପାଇଁ ହିତକର। ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ପଖାଳର ନମୁନା ସଂଗ୍ରହ କରାଯାଇଥିଲା। ସେହି ନମୁନାର ଗବେଷଣା ପରେ ଏହା ଜଣାପଡ଼ିଥିଲା ବୋଲି ଡାକ୍ତର କହିଥିଲେ। ଡାକ୍ତରଙ୍କର ଏହି ଦାବିକୁ ନେଇ କିଛି ଦିନ ତଳେ ଜଣେ ବ୍ୟକ୍ତି ଆରଟିଆଇରେ ଏହି ତଥ୍ୟ ମାଗିଥିଲେ ଆଉ ଉତ୍ତରରେ ଯେଉଁ ତଥ୍ୟ ମିଳିଛି, ତାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଜଣାପଡ଼ିଛି, ପଖାଳ ଆଉ ତୋରାଣୀ ବିଷୟରେ ଗବେଷଣା ପାଇଁ ବିଲ୍ ଗେଟ୍ସ ପ୍ରାୟ 1 କୋଟି ଟଙ୍କା ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ଗବେଷଣା ରିପୋର୍ଟ ଆସିନାହିଁ, ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିନାହିଁ କି କୌଣସି ସାଇଣ୍ଟିଫିକ୍ ଜର୍ନାଲରେ ଏ ସମ୍ପର୍କରେ ତଥ୍ୟ ପ୍ରକାଶ ପାଇନାହିଁ, ଲେଖା ପ୍ରକାଶ ପାଇନାହିଁ। କିନ୍ତୁ ଗବେଷଣାର ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ତଥ୍ୟ ମିଳିଥିଲା, ତାରି ଆଧାରରେ ସେତେବେଳେ ଏମ୍ସ ଡାକ୍ତର ଏହି ମନ୍ତବ୍ୟ ରଖିଥିଲେ। ଏବେ ପ୍ରଶ୍ନ ଉଠୁଛି, ସତରେ ପଖାଳ ତୋରାଣୀରେ ପୁଷ୍ଟିସାର ଅଛି କି? ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆଉ ସାମାଜିକ କର୍ମୀ ରବିନାରାୟଣ ମହାନ୍ତି, ଯିଏ ଆରଟିଆଇ ଫାଇଲ୍ କରି ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁଥିଲେ। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, କ୍ୱିକଲି କୁହନ୍ତୁ ଯେ ଆପଣଙ୍କ ଭିତରେ କାହିଁକି ଡାଉଟ୍ ହେଉଛି ଯେ ପ୍ରକୃତରେ ପଖାଳରେ ପୁଷ୍ଟିସାର ନାହିଁ? ଶହ ଶହ ବର୍ଷ ଧରି ଓଡ଼ିଆ ଲୋକ ପଖାଳ ଖାଉଛନ୍ତି। ଆପଣଙ୍କ ଭିତରେ କାହିଁକି ଡାଉଟ୍ ହେଲା, ଯୋଉଥିପାଇଁ ଆପଣ ଆରଟିଆଇରେ ତଥ୍ୟ ମାଗିବା ପାଇଁ ଚାହିଁଲେ?
ନାଇଁ, ମୋର ସେଭଳି କିଛି ଡାଉଟ୍ ନାହିଁ ଆଜ୍ଞା। ମୋର ସେଭଳି ପଖାଳ ବିଷୟରେ କିଛି ଡାଉଟ୍ ନାହିଁ, କିନ୍ତୁ ଯୋଉ ଗବେଷଣା ନେଇକରି କଥା ଅଛି, ତା ଉପରେ ଡାଉଟ୍ ଅଛି। ଆପଣ ସେଇଟାକୁ ମୁଁ କ୍ଲିୟର କରିଦେବାକୁ ଚାହୁଁଛି। ପଖାଳ ନେଇକରି ବହୁ ବର୍ଷ, ହ୍ୟାଲୋ?
ହଁ, ଶୁଣୁଛି ଆପଣଙ୍କ କଥା।
ପଖାଳ ନେଇକରି, ହଁ, ପଖାଳ ନେଇକରି ଆମର ବହୁ ବର୍ଷ ଧରି ଆମେ ପଖାଳ ଖାଉଛୁ। ପଖାଳ ନେଇକରି ବିବିଧ କଥା ବି ରହିଛି। ପଖାଳ ନେଇକରି କୌଣସି ସନ୍ଦେହ ନାହିଁ। ସନ୍ଦେହ ରହିଛି ଯେଉଁ ଗବେଷଣା, ସେ ଗବେଷଣାର ଯେଉଁ ନିଷ୍କର୍ଷ ଆସିଲା, ତା ନେଇକରି ସନ୍ଦେହ ରହିଛି। ସେଥିପାଇଁ ମୁଁ ଆରଟିଆଇରେ ମାଗିଥିଲି।
ସେ ନିଷ୍କର୍ଷରେ କାହିଁକି ଆପଣଙ୍କ ସନ୍ଦେହ ରହୁଛି?
ଯୋଉ ତଥ୍ୟ ମିଳିଲା, ତା ସନ୍ଦେହାତ୍ମକ ଆଜ୍ଞା। ଘଟଣା ହେଉଛି, କୌଣସି ଯେତେବେଳେ ରିସର୍ଚ୍ଚ ହୁଏ, ଗବେଷଣା ହୁଏ, ସେ ଗବେଷଣାର ଗୋଟେ ତରିକା ଅଛି। ସେ ଗବେଷଣାଟା ଗୋଟେ ରେଜିଷ୍ଟ୍ରେସନ ହେବ, ଏଥିକ୍ସ କମିଟିକୁ ଯିବ, ତାପରେ ସେଟା ଏକ୍ସପର୍ଟ ମାନେ ତା ଉପରେ ରିଭ୍ୟୁ କରିବେ, ତାପରେ ସେଟା ଗୋଟେ ଜର୍ନାଲରେ ବାହାରିବ, ତା ଉପରେ ତର୍ଜମା ହେବ, ତର୍ଜମା ହେଲା ପରେ ଲୋକମାନଙ୍କ ପାଖକୁ ଆସେ ସେଟା ଯେ ଏଇ ଘଟଣା, ଲୋକମାନେ ତାପରେ ଜାଣନ୍ତି। ତ ଏଇଟା ହେଉଛି ସାଇଣ୍ଟିଫିକ୍ we ଆଜ୍ଞା। ତେଣୁ ହଠାତ୍ କିରି ଏସବୁ କିଛି ଘଟଣା ନ ଘଟିକିରି ହଠାତ୍ କରି ଗୋଟେ ନିଷ୍କର୍ଷରେ ପହଞ୍ଚିଯିବା କେତେ ଦୂର ଠିକ୍, ଏଇ ତ ହେଉଛି ପ୍ରଶ୍ନ। ମୁଁ ପ୍ରଶ୍ନ ବି ପଚାରିଥିଲି।
ଓକେ ଡକ୍ଟର ଚୌଧୁରୀ, ଆଜିର ଦିନରେ ଆମେ କହିପାରିବା କି ପଖାଳରେ ପୁଷ୍ଟିସାର ଅଛି?
ଆଉ ଆପଣ ଯାହା କହିଲେ
ଏ ଗବେଷଣା ଅଧା ପନ୍ତୁରିଆ ବୋଲି ଜଣାପଡୁଛି ଆରଟିଆଇ ତଥ୍ୟରୁ। ଗୋଟିଏ ପୂର୍ଣ୍ଣାଙ୍ଗ ତଥ୍ୟ ଆମ ପାଖରେ ନାହିଁ, କୌଣସି ସାଇନ୍ସ ଜର୍ନାଲରେ ଏହା ବାହାରିନି। ତାପରେ ଆମେ ଯାଇକରି କହିପାରିବା ଯେ ଗବେଷଣା ଶେଷ ହେଲା, ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲା ଏବଂ ରିପୋର୍ଟ କହୁଛି ଯେ ପଖାଳରେ ପୁଷ୍ଟିସାର ଅଛି, ରୋଗ ପ୍ରତିରୋଧକ ଶକ୍ତି ଅଛି। ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆସିଛି, ତା ଅଧା ପନ୍ତୁରିଆ। ଡକ୍ଟର ଚୌଧୁରୀ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଏଇଟା ଆମର ଏ ବକ୍ତବ୍ୟର ଦୁଇଟା ପଏଣ୍ଟ ଅଛି, ମୁଁ କହିବି। ପ୍ରଥମ ପଏଣ୍ଟ ହେଉଛି ପଖାଳର ଉପକାରିତା ନେଇକି କହିବା।
ପଖାଳ ଉପକାରିତା ଆମେ ଜାଣିଛେ। ପଖାଳ ଯେଉଁ ତୋରାଣୀ ପାଣି ରହିଛି, ସାଧାରଣତଃ ଆମ ଓଡ଼ିଆ ଘରେ ପଖାଳକୁ ଗୋଟେ ରାତି ରଖିଦିଅନ୍ତି, ଯାହାଫଳରେ ଫର୍ମେଣ୍ଟେଡ଼ ହେଇଯାଏ ଏବଂ ତା ପାଣିଟା ବିଭିନ୍ନ ପ୍ରକାର ୟୁଜ୍ ହୁଏ। ଆମେ ବି ଆଗରୁ ଦେଖିଛେ, ଆପଣ ଚୁଟି ବଢ଼ାଇବା ପାଇଁ କିମ୍ବା ଗୋଟେ ଫ୍ୟାସିଆଲ ଟୋନର କିମ୍ବା ଫେସ୍ର ଗ୍ଲୋ ପାଇଁ ବି ଲୋକ ୟୁଜ୍ କରନ୍ତି, କାହିଁକିନା ସେଥିରେ ସେତିକି କାର୍ବୋହାଇଡ୍ରେଟ୍ କଥା କୁହନ୍ତୁ, ପ୍ରୋଟିନ୍ସ କଥା କୁହନ୍ତୁ, ଭିଟାମିନ୍ସ ବହୁତ ମାତ୍ରାରେ ଥାଏ। ତେଣୁ ଏବେ ଯେଉଁ ରିସର୍ଚ୍ଚ କଲେ, ସିଏ ପ୍ରାୟ 2019ରୁ ବର୍ଷେ ଭିତରେ ସେ ଯେଉଁ 20ଟା ସାମ୍ପୁଲ ନେଇ ଦେଖିଲେ, ସେଥିରେ ଲାକ୍ଟିକ୍ ଏସିଡ୍ ବାସିଲସ୍ ରହୁଛି, ଯେଉଁଟାକି ଆମର କ'ଣ କରେ, ଦେହରେ ଗୋଟେ ଆମର ଇମ୍ୟୁନୋଗ୍ଲୋବୁଲିନ୍ସ ତିଆରି କରେ, ଯେଉଁଟାକି ଆମର ଲୋକାଲ ଇନଫ୍ଲାମେସନ୍ ପାଇଁ କାମ ଦିଏ, ଆପଣଙ୍କ ଇଣ୍ଟେଷ୍ଟାଇନ୍ କି ଲଙ୍ଗସ୍ କଥା କୁହନ୍ତୁ। ଏବଂ ସେ ଲାକ୍ଟିକ୍ ଏସିଡ୍ ବାସିଲସ୍ କ'ଣ କରେ, ଯେଉଁ କାର୍ବୋହାଇଡ୍ରେଟ୍ ରହୁଛି throughout the night, overnight, ସେଟା କ'ଣ କରେ, ସର୍ଟ ଚେନ୍ ଫ୍ୟାଟି ଏସିଡ୍ କରେ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ତାର ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ରହୁଛି। ଇଭିନ୍ ଡାଇବେଟିସ୍ କଥା କୁହନ୍ତୁ, କୋଲେଷ୍ଟ୍ରଲ୍, ବିଭିନ୍ନ କାର୍ଡ଼ିଆକ୍ ଡିଜିଜ୍, କିଡନୀ ଡିଜିଜ୍, ସେଇଟା ବହୁତ ହେଲ୍ପ କରେ। ତ ପଖାଳର ଉପକାରିତା ରହିଛି, ସେଇଟା ଆମେ ଯୁଗ ଯୁଗ ଜାଣିଛେ ଏବଂ ଏବେ ବି ଆମେ ତା ତର୍ଜମା ପାଇଛେ।
ଆମେ ସବୁ ଜାଣିଥିଲେ, ତାହେଲେ ପୁଣି କୋଟିଏ ଟଙ୍କା ଦେଇକିରି କାହିଁ ଗବେଷଣା କରୁଥିଲେ?
ଦେଖନ୍ତୁ।
ଆମର ଆଉ କିଛି ଜାଣିବାର ବାକି ଥିଲା ବୋଲି।
ନିଶ୍ଚିତ ଭାବରେ ମୁଁ ଏଇଟା ଗୋଟେ ପଏଣ୍ଟ କହିଲି, ଏଇଟା ପଖାଳ ଉପକାରିତା, ସେଠି ନେଇ କୌଣସି ଡାଉଟ୍ ନାହିଁ। ବର୍ତ୍ତମାନ ଏ ଯେଉଁ ରବିବାବୁ ଗୋଟେ କୋଶ୍ଚିନ୍ ଉଠେଇଛନ୍ତି ଯେ ଏଇଟା ଗୋଟେ ଟ୍ରାଏଲଟା କମ୍ପ୍ଲିଟ୍ ହେଇନି, ଏଇଟା ଆମେ ମାନିବା, ଏଇଟା ଟ୍ରାଏଲ କମ୍ପ୍ଲିଟ୍ ନୁହେଁ ଏବଂ ଏଇଟା ବି ବିଭିନ୍ନ ଜାଗାରେ କୁହାଯାଇଛି, ଏଇଟା ଇଣ୍ଟରିମ୍ ରିଜଲ୍ଟ।
ସୂର୍ଯ୍ୟବାବୁ, ଆପଣ ଯାହା କହୁଛନ୍ତି ଏ ସବୁ ତଥ୍ୟ ଠିକ ହେଇପାରେ, ଯାହାକୁ ରବିବାବୁ ବି ଡିସ୍ପ୍ୟୁଟ୍ କରୁନାହାନ୍ତି। କିନ୍ତୁ ଆଜିର ଦିନରେ ଗୋଟେ ଡେଫିନାଇଟ୍ କନକ୍ଲୁଜନରେ ପହଞ୍ଚିବା ପାଇଁ ହେଲେ ଆମର ତଥ୍ୟଟି ପୂର୍ଣ୍ଣାଙ୍ଗ ହେବା ଦରକାର, ଗବେଷଣାଟି ଶେଷ ହେବା ଦରକାର, ସାରା ପୃଥିବୀ ପାଇଁ ଗୋଟେ ବାର୍ତ୍ତା ରହିବା ଦରକାର। ଓଡ଼ିଆ ପଖାଳକୁ ଆମେ ବ୍ରାଣ୍ଡିଂ କରିପାରିବା ପୃଥିବୀରେ, ଭାରତ ବର୍ଷରେ, ଏବଂ କହିପାରିବା ଯେ ଏଥିରେ ପୁଷ୍ଟିସାର ଅଛି। ଗ୍ୟାରେଣ୍ଟିର ସହିତ କହିବାକୁ ହେଲେ ଆପଣଙ୍କୁ ସାଇଣ୍ଟିଫିକ ଏଭିଡେନ୍ସ ଦରକାର, ତଥ୍ୟ ଦରକାର, ପ୍ରମାଣ ଦରକାର। ଏସବୁ କଥା କାହିଁକି ଏମ୍ସ କଲାନି, ଡାକ୍ତର ଜଣକ ନ କଲେ ନାହିଁ ଏବଂ ଏଇ ତଥ୍ୟକୁ କାହିଁକି ପୂର୍ଣ୍ଣାଙ୍ଗ ନ କରିକି ମିଡିଆକୁ ଆସିଲେ ବା ଏଭଳି ତଥ୍ୟ ବାହାରେ ପ୍ରକାଶ କଲେ? ଏଇ ପ୍ରଶ୍ନ ରବିବାବୁ ପଚାରିବା ପାଇଁ ଚାହୁଁଛନ୍ତି।
ଗୋଟିଏ କଥା ମୁଁ କହିବି ଆପଣଙ୍କୁ, ଏବେ ଗୋଟେ ନିକଟ ଅତୀତ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଆମେ କରୋନା ଭ୍ୟାକ୍ସିନ୍ ତିଆରି କଲେ, ଆମେ କ'ଣ ପ୍ରଥମ ଟ୍ରାଏଲରେ 50,000 ଲୋକଙ୍କୁ ନେଇ କଲେ କି? ଆମର ଯେତେବେଳେ ପ୍ରଥମ ଟ୍ରାଏଲ୍ ଥାଏ 100ରୁ 200 ଲୋକ, ସେକେଣ୍ଡ ଫେଜ୍ରେ ଆମେ ଆଉ ଅଧିକା ଲୋକଙ୍କୁ ଇନକ୍ଲୁଡ଼ କରିବା, ଥାର୍ଡ଼ ଫେଜ୍ରେ ଆଉ ଅଧିକା ଲୋକଙ୍କୁ। ତ ଟ୍ରାଏଲ୍ ହିସାବରେ ଆମେ ଧୀରେ ଧୀରେ ପେସେଣ୍ଟ ସଂଖ୍ୟା ବଢ଼େଇବା। ସେମିତି ସେ ତ ଏଇଟା ଗୋଟେ ଫାର୍ଷ୍ଟ ଟ୍ରାଏଲ୍ ଆରମ୍ଭ କଲେ, ତ ଏଇଟା ବି ସେ କହୁନାହାନ୍ତି କି ଫୁଲ୍ ଫେଜ୍ ଟ୍ରାଏଲ୍, ସେ କହୁଛନ୍ତି ଇଣ୍ଟରିମ୍ ରେଜଲ୍ଟ। ସବୁ ଜାଗାରେ ଇଣ୍ଟରିମ୍ ରେଜଲ୍ଟ ଲେଖା ହେଉଛି। ତେଣୁ ଇନିସିଆଲ ଫେଜ୍ରେ ସେ 20ଟା ସାମ୍ପଲ୍ ନେଇ ଟେଷ୍ଟ କଲେ, ଦେଖିଲେ ଯେତେବେଳେ ତାର ଆଣ୍ଟିଭାଇରାଲ ପ୍ରପର୍ଟି କିମ୍ବା ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ରହୁଛି କିମ୍ବା ପ୍ରୋଟିନ୍ସ, ଭିଟାମିନ୍ସ ରହୁଛି, ଏବେ ସେ ଟ୍ରାଏଲଟା ଆଗକୁ ବଢ଼ାଯିବ। ଆପଣ ପ୍ରଥମ ପେଜରେ ନାହିଁ କି ଏକାଥରେ 500 ସାମ୍ପଲ୍ ନେଇ ଟେଷ୍ଟ କରିଦେବେ। ତେଣୁ ଏଇଟା ଯେଉଁ କହୁଛନ୍ତି ଆମର ଯେତେବେଳେ ଟ୍ରାଏଲ୍ ଆରମ୍ଭ କଲେ, ଏଇଟା ବି ଏଥିକାଲ କମିଟି ଆପ୍ରୁଭାଲ ହେଇଥିବ। ଆପଣ ବିନା ଏଥିକାଲ କମିଟି ଆପ୍ରୁଭାଲ କୌଣସି ଟ୍ରାଏଲ୍ ଆଗକୁ ନେଇପାରିବେନି। ଆପଣ ଟ୍ରାଏଲ୍ ଆରମ୍ଭ କଲେ, ଗୋଟେ ଇଣ୍ଟରିମ୍ ରେଜଲ୍ଟ ଆପଣ ଡିପୋଜିଟ୍ କଲେ, ସେଇଟାକୁ ବିଭିନ୍ନ ସାଇଣ୍ଟିଫିକ୍ ଜର୍ନାଲରେ scientific member expert committee decide କଲେ, ହଁ, ଏଇ ଯେଉଁ 20ଟା ସାମ୍ପଲ୍ ଟେଷ୍ଟ ହେଇଛି, ଏଇ ଟ୍ରାଏଲଟା ଯେଉଁ ଫେଜ୍ 1 ହେଇଛି, ଭଲ ଟ୍ରାଏଲ୍।
ତ ଆପଣ କହୁଛନ୍ତି ଗବେଷଣା ଜାରି ରହିଛି?
ନିଶ୍ଚିନ୍ତ, ଆଗକୁ ହବ।
ରବିବାବୁ, ତ ଆପଣ ଏ ଉତ୍ତରରେ ସନ୍ତୁଷ୍ଟ କି ନୁହେଁ? ଆପଣଙ୍କର କୋରି ଠିକ ଥାଇପାରେ, କିନ୍ତୁ ଗବେଷଣା ଏବେ ସରି ନାହିଁ, ଗବେଷଣା ଜାରି ରହିଛି।
ନାଇଁ, ବିଲକୁଲ ନାହିଁ। ଆଜ୍ଞା, ବିଲକୁଲ ନାହିଁ, ବିଲକୁଲ ଆଜ୍ଞା, ବିଲକୁଲ ନାହିଁ। ସେ ସମ୍ପର୍କରେ କୌଣସି ତଥ୍ୟ ଦିଆ ନାହିଁ। ମୁଁ ଯେତେବେଳେ ଆରଟିଆଇରେ ମାଗିଲି, ସେ ସମ୍ପର୍କରେ କୌଣସି ତଥ୍ୟ ସେମାନେ ଦେଇନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ବିଲ୍ ଗେଟ୍ସ ଫାଉଣ୍ଡେସନ ଆସିଲା, ମୁଁ ବୁଝିପାରୁନି ଆଜ୍ଞା, ଏଇଟା କୋଟିଏ ଟଙ୍କା କୋଉଠୁ ଆସିଲା? ମୁଁ ବି ବର୍ତ୍ତମାନ ଯେଉଁଟା ମୋତେ ଆରଟିଆଇରେ ଦିଆହେଇଛି, ସେଠି 22 କୋଟି ଟଙ୍କା କଥା ଉଠିଛି ଆଜ୍ଞା। ଏଟା ଇନଷ୍ଟିଟ୍ୟୁସନାଲ ଫଣ୍ଡ ବୋଲି କଥା ହେଇଛି। ଏଠି ବିଲ୍ ଗେଟ୍ସ ଫାଉଣ୍ଡେସନ ପୁଣି ଗୋଟେ ନୂଆ କଥା ଆସିଲାଣି ଆଜ୍ଞା। ତାପରେ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ବ୍ୟବସ୍ଥା ସେ ଯେମିତି କହିଲେ କରୋନାର ଆଜ୍ଞା ଇଏ ହେଇଛି, ଗୋଟେ ଗୋଟେ ମାନେ ଟେଷ୍ଟ ଚାଲିଥାଏ ଆଜ୍ଞା। ସେ ଟେଷ୍ଟ ପରେ ଯେତେବେଳେ କନଫର୍ମ ହେଲେ, ସେତେବେଳେ ଟୀକା କଥା ଉଠିଲା ଆଜ୍ଞା। ତା ପୂର୍ବରୁ କେହି ଟୀକା କଥା କେହି କହିନଥିଲେ ଆଜ୍ଞା। ଯେତେବେଳେ ସରିଲା ସେତେବେଳେ ଇଏ ହେଲା।
ବର୍ତ୍ତମାନ ସମୟରେ 20ଟି ସାମ୍ପୁଲ ନେଇ ଜଣେ ଯଦି ଟେଷ୍ଟ କରି କହିଲା ଯେ ଇନିସିଆଲ ଏଇଆ ମିଳୁଛି ଯେ ପୁଷ୍ଟିସାର ଏଥିରେ ଅଛି, ଏଥିରେ ଅସୁବିଧା କଣ?
ତା ପୂର୍ବରୁ ନୁହଁ ଆଜ୍ଞା। ତେଣୁ ଗୋଟେ ଗବେଷଣା ଆଜ୍ଞା ସମ୍ପୂର୍ଣ୍ଣ ହେଲା ପରେ ଯେତେବେଳେ ନାଇଁ, ଦିଟା ଆଜ୍ଞା, ସେଟା ଡିସ୍ପ୍ୟୁଟ କେହି କରୁନାହାନ୍ତି ଆଜ୍ଞା। ଡିସ୍ପ୍ୟୁଟ ହେଉଛି ଗୋଟିଏ ଜିନିଷ ଯେ ଯେତେବେଳେ ଏଇଟା ପଖାଳ ଗୋଟେ ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ। ଦ୍ୱିତୀୟ କଥା ହେଉଛି, ଏଇ ଯୋଉ ବ୍ୟବସ୍ଥାରେ ଏମାନେ କହିଲେ, ଏଇ ଯୋଉ ପୁଷ୍ଟିସାର କଥା କହୁଛନ୍ତି, ଯୋଉ ଗବେଷଣା କଥା କହୁଛନ୍ତି, ଏ କଥା ମୁଁ କହିବା କଥା ଗୋଟେ ନସରିବା ପୂର୍ବରୁ କାହିଁକି ଏସବୁ କଥା ଉଠିଲା? ଆଣ୍ଡ that two Covid ସମୟରେ, ଯେତେବେଳେ ଲୋକମାନେ ଭୀତତ୍ରସ୍ତ ହେଇକି ଥିଲେ, ଯେତେବେଳେ ମାନେ ପୁଷ୍ଟି ସାର ଏଥିରେ ଅଛି ବୋଲି ଯୋଉ କଥାଟା ଆସିଲା, ଏଇଟା କାହିଁକି ସେଇ ସମୟରେ ହଠାତ୍ କରି ଦିଆଗଲା ଅଧାପନ୍ତରିଆ ଭାବରେ? କ'ଣ ୟା ଭିତରେ ଇଏ ରହିଛି? ମୁଁ ସେ ପ୍ରଶ୍ନ ଉଠାଉଛି ଆଜ୍ଞା। ପଖାଳ ନେଇକରି କୌଣସି ଡିସ୍ପ୍ୟୁଟ ନାହିଁ ମୋର ଆଜ୍ଞା। ମୁଁ ସେ କଥା କହୁନି, ମୁଁ ଗବେଷଣାକୁ ନେଇ କହୁଛି।
ନା, ରବିବାବୁ, ଆପଣ ପୁରା ନିଶ୍ଚିତ ହେଇଯାଇଛନ୍ତି ଯେ ପଖାଳରେ ପୁଷ୍ଟିସାର ଅଛି, ବିନା ଗବେଷଣାରେ ଯାହା କୁହାଯାଉଛି, ଯାହା ପରମ୍ପରା ଅଛି, ତାହା ଠିକ ବୋଲି ଆପଣ ମାନି ନେଇଛନ୍ତି।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଲେଖା ବହୁତ ଜିନିଷ ଆଜ୍ଞା ତା ଦେହରୁ ବାହାରିଲାଣି।
ଆପଣଙ୍କ ଭିତରେ କାହିଁକି ଡାଉଟ ଆସୁନି ଯେ ଗବେଷଣା ପରେ ହିଁ ସତ୍ୟ ଆସିବ, ଗବେଷଣା ପୂର୍ବରୁ ନୁହେଁ?
ନାଇଁ, ମୋର ଆଜ୍ଞା, ଦେଖନ୍ତୁ ଆଜ୍ଞା, ଗବେଷଣା ହେଲେ ମଣିଷ ଯେଉଁ ନିଷ୍କର୍ଷ ଆସିବ ଗବେଷଣାରୁ, ସେଟା ଆଜ୍ଞା ଆମେ କନଫର୍ମ ହବୁ। ଆମର ବହୁତ ପୂର୍ବରୁ ଆମର ବାପା ମା ସମସ୍ତେ ଯିଏ ଯିଏ ଆଗରୁ ପଖାଳ ଆମେ ଖାଇଛୁ, ଆମକୁ ଗୋଟେ ଧାରଣା ଦିଆହେଇଛି, ମନ ଭିତରେ ରହିଛି ପଖାଳଟା ଇମ୍ୟୁନିଟି ବୁଷ୍ଟର ବୋଲି। କିନ୍ତୁ ଆଜିକା ଡେଟ୍ରେ ସେ ନିଷ୍କର୍ଷଟା ଆମେ ସାଇଣ୍ଟିଫିକାଲ ତ ଜାଣିବାକୁ ଚାହୁଁଛୁ ନା।
ତ ଆପଣ କ'ଣ କହୁଛନ୍ତି, ଆଉ ଗବେଷଣା ଚାଲୁନି, ବନ୍ଦ ହେଇଯାଇଛି?
ଗବେଷଣା କି ଅବସ୍ଥାରେ ଅଛି, ସେଇ ତ ହେଉଛି କଥା, ତାର କିଛି ଉତ୍ତର ମିଳୁନି ଆଜ୍ଞା। ବର୍ତ୍ତମାନ ଖାଲି ଗୋଟେ ପ୍ରେସକୁ ଦେବା ପାଇଁ କି ସେ ଗୋଟେ ଲେଖି କହିଦେଲେ, କିନ୍ତୁ କୌଣସି ତଥ୍ୟ ଦେଉନାହାନ୍ତି, କୌଣସି ଜର୍ନାଲରେ ବାହାରିନି, ରିଭ୍ୟୁ କ'ଣ ଆମେ ଜାଣିନୁ।
ତ ଆପଣ ପୁଣି ସୂର୍ଯ୍ୟ ବାବୁ।
ବର୍ତ୍ତମାନ ସେ ଯୋଉ ବ୍ୟବସ୍ଥା ହେଇଛି, ସେ ଯୋଉ ଭଦ୍ର ବ୍ୟକ୍ତି ଯିଏ କରିଛନ୍ତି, ସେ ଗୋଟେ ଏକମାତ୍ର ଲୋକ ଆଜ୍ଞା। ସେ ଯୋଉଟା Centre for Excellency for Biochemistry Research ହେଇଛି ଆଜ୍ଞା, ସେଟା ଗୋଟେ କମିଟି, ସେଠିକି ପଇସା ଯାଇଛି, ସିଏ ଗୋଟିଏ ଲୋକ ଅଛନ୍ତି ତା ଦେହରେ, ଆଉ ଦ୍ୱିତୀୟ ଲୋକ କେହି ମେମ୍ବର ନାହାନ୍ତି। ସିଏ ଆଜ୍ଞା ନିଜେ ଡିସାଇଡ୍ କରୁଛନ୍ତି ଆଣ୍ଡ ସିଏ ନିଜେ ଡିସାଇଡ୍ କରି ଗୋଟେ କଥା କହିଦେଲେ, ତାକୁ ଏଣ୍ଡୋର୍ସ କଲା କିଏ? ଏମ୍ସ। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିନାହିଁ, ସେତେବେଳେ ଏଗୁଡ଼ା କହିବାର କ'ଣ ମତଲବ ଅଛି ଆଜ୍ଞା?
ସୂର୍ଯ୍ୟ ବାବୁ?
ପ୍ରଥମ ଜିନିଷ ହେଲା
ଏଇଟା ଜଣେ ଡାକ୍ତର ହିସାବରେ ଯିଏ ରିସର୍ଚ୍ଚ କରୁଛନ୍ତି, ସେ ତ ଜାଣିବା ଦରକାର ଯେ ଗୋଟେ ସାଇଣ୍ଟିଫିକ ଜର୍ନାଲରେ ବାହାରିବା ଉଚିତ। ସାଇନ୍ସ ଜର୍ନାଲରେ ନ ବାହାରିଲେ ଏଇଟା କିଛି ତାର ମୂଲ୍ୟ ନାହିଁ ଆଜ୍ଞା।
ସୂର୍ଯ୍ୟ
ତର୍ଜମା ହେବ, ବିଭିନ୍ନ ଲୋକ ତା ଉପରେ ରିଭ୍ୟୁ ଦେବେ ଆଜ୍ଞା।
ପ୍ରଥମ କଥା ହଉଛି ରବିବାବୁ, ପ୍ରଥମ ଜିନିଷ ହଉଛି ରବିବାବୁ, ସେ ଗୋଟିଏ ଡକ୍ଟର କୁହନ୍ତୁ କି ଗୋଟିଏ ସଂସ୍ଥା କି ଗୋଟିଏ ଅର୍ଗାନାଇଜେସନ କହୁ, କିଛି ତାଙ୍କ ତଥ୍ୟ ସାଇଣ୍ଟିଫିକାଲି ଭୁଲ ନୁହେଁ, ସେଟା ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ।
ବିନା ରିଭ୍ୟୁରେ କ'ଣ କଥା ଅଛି ଏଇଟା?
ତେଣୁ ସେ ଗୋଟେ ସାଇଣ୍ଟିଫିକାଲି ଗୋଟେ ନୂଆ ଜିନିଷ ଉଦ୍ଭାବନ କଲେ ଯେ ମତେ ଆ ବିଷୟରେ research କରିବାର ଅଛି।
ନା, ନା, ମୁଁ ଜାଣିବାର କଥା ନାହିଁ ଆଜ୍ଞା, ଆମେ ଜାଣିବା
ତେଣୁ ସିଏ ଗୋଟିଏ ପ୍ରିଲିମିନାରୀ ରେଜଲ୍ଟ କାଢି ଉପସ୍ଥାପନ କଲେ ଯେ ଏଥିରେ ପଖାଳରେ ଆମକୁ ଏଇ ଫାଇଦା ମିଳୁଛି, ଆମେ ଷ୍ଟଡିଟାକୁ ଆଗକୁ ବଢେଇବା।
ନା, ନା, ରବିବାବୁ ଗୋଟେ ପଏଣ୍ଟ ଉଠାଉଛନ୍ତି ଯେ ପ୍ରିଲିମିନାରୀ ଷ୍ଟଡି କରିଛନ୍ତି, ଭଲ କରିଛନ୍ତି, ରିସର୍ଚ୍ଚ କରିଛନ୍ତି, ଭଲ କରିଛନ୍ତି, ରିସର୍ଚ୍ଚ ଫାଇଣ୍ଡିଂ ଇନିସିଆଲ ଷ୍ଟେଜରେ ଅଛି, ଏ ଠିକ ଅଛି, କିନ୍ତୁ ରିସର୍ଚ୍ଚ ଆଗକୁ ଯାଉଛି, ଆଗକୁ ଆହୁରି ରିଭ୍ୟୁ ହବ, ଆଗକୁ ଏହା ଜର୍ନାଲରେ ବାହାରିବ।
ଆପଣ ଯୋଉ କଥା କହୁଛନ୍ତି
ଏ ଗ୍ୟାରେଣ୍ଟି କିଏ ଦଉଛି? ନା କେବଳ ପଇସା ପତ୍ର ତା ଭିତରେ ଯାହା ଅଛି ସେ କେମିତି ଖର୍ଚ୍ଚ ହଉଛି ସେ ଗୋଟିଏ ଦିଗ, କିନ୍ତୁ ରିସର୍ଚ୍ଚ ଆଗକୁ ଯାଉଛି, ଏ ଗ୍ୟାରେଣ୍ଟି ଆମ ପାଖରେ ଅଛି କି ସୂର୍ଯ୍ୟବାବୁ ଆଜିର ଦିନରେ?
ଜର୍ନାଲରେ ଗୋଟିଏ ବାହାରିବାକୁ ହେଲେ ଆପଣ ପାଖରେ କମ୍ପ୍ଲିଟ ଟ୍ରାଏଲ ନହେଲେ ମଲ୍ଟି ନ୍ୟାସନାଲ
ନା, ସେ ଟ୍ରାଏଲ ଚାଲିଛି ତ ଆଜିର ଦିନରେ, ନା ବନ୍ଦ ହେଇଗଲାଣି?
ନିଶ୍ଚିନ୍ତ ଭାବରେ ଏଇଟା ଅଲରେଡି 2019ରୁ ଅନଗୋଇଂ ଟ୍ରାଏଲ ଚାଲିଛି। ସେ 20ଟା ପେସେଣ୍ଟ ରେଜଲ୍ଟ ଦେଇଛନ୍ତି ଏବଂ ସେମାନେ ସେ
ସେ ଲାବୋରେଟୋରୀଟା ଆଜ୍ଞା କୋଉଠି, କୋଉ ଲାବୋରେଟୋରୀ, ସେ କୋଉ ଲାବୋରେଟୋରୀରେ ସେ ଗବେଷଣାଟା ହଉଛି ଆମେ ଜାଣିପାରିବା କି?
ଆଜ୍ଞା, ଏମ୍ସ ଏମ୍ସରେ ଆପଣଙ୍କ ଆପଣ ତ ଆରଟିଆଇ ମାଗିଛନ୍ତି, ଆପଣଙ୍କୁ ସେଠି ସବୁ ପ୍ରକାର ତଥ୍ୟ ଆପଣଙ୍କୁ ମିଳିଯିବ।
ତଥ୍ୟ ଆପଣ ଦେବେ କି? କୋଉ ଲାବୋରେଟୋରୀ?
ଜଣେ ଯଦି ଗୋଟେ ଏମ୍ସ ଭଳିଆ ଆମର ଯଦି ଗୋଟେ ନ୍ୟାସନାଲ ଇନଷ୍ଟିଚ୍ୟୁଟରେ
ନାଇଁ, ମିଳିନାହିଁ ଆଜ୍ଞା, ମିଳିନାହିଁ ଆଜ୍ଞା।
ଯଦି ଏ ଗବେଷଣା କରାଯାଇଛି, ଆମେ ଜାଣିଛେ ଗବେଷଣା ସାଇଣ୍ଟିଫିକାଲି ଭୁଲ ନୁହେଁ।
ମିଳିନାହିଁ,
ଆମେ ତାର ଆଗରୁ ବି ଉଦାହରଣ ଦେଖି ସାରିଛେ, ଏବେ ବି ଉଦାହରଣ ଦେଖିଛେ। ତେଣୁ ଯୋଉଟା ଆପଣ ମାଗୁଛନ୍ତି ଆମ ଲାବୋରେଟୋରୀ ଟେଷ୍ଟ ଗୋଟେ ପ୍ରୁଭ୍ ରେଜଲ୍ଟ ଦରକାର, ତ ଆପଣଙ୍କୁ ଆରଟିଆଇ ସେଟା ମିଳିଯିବ, କୋଉ ଲାବୋରେଟୋରୀ ହେଇଛି, କ'ଣ ହେଇଛି, କେଉଁ ପ୍ରକାର ଟେଷ୍ଟ ହେଇଛି, କୋଉ ଜାଗାରୁ ସାମ୍ପଲ କଲେକ୍ସନ ହେଇଛି।
ଆପଣ ଆଜ୍ଞା ନା ନା ସେ
ତ ଆପଣ ଯୋଉ ସୋସିଆଲ ମିଡିଆରେ ଯୋଉ ଗୋଟେ ଅଲଗା ଟାଇପର ଗୋଟେ ଭାଇରାଲ ଜିନିଷଟାକୁ ଦେଖି ଆପଣ ହାଇପର ହେଇକି ଆରଟିଆଇ ମାଗିଛନ୍ତି, ମାନେ ଏଇ ଯୋଉ ଆରଟିଆଇଟା ମାଗିଛନ୍ତି ଆପଣ, ଏଇଟା କୌଣସି ଆଡୁ ସାଇଣ୍ଟିଫିକାଲି ପ୍ରୁଭ୍ ନୁହେଁ।
ମୁଁ ଗୋଟେ କଥା ନା, ହାଇପର ହେଇକି ମୁଁ ମାଗିନି ଆଜ୍ଞା।
ଆପଣ ପଖାଳକୁ ଡାଉଟ୍ କରିବା ବି ପ୍ରୁଭ୍ ନୁହେଁ ଏବଂ ଗୋଟେ ଇଣ୍ଟରିମ୍ ଟ୍ରାଏଲ ଆପଣ
ହାଇପର ହେଇ ମାଗି ନାହିଁ ଆଜ୍ଞା, ମୁଁ
ଆପଣ 20ଟା ପେସେଣ୍ଟରେ କହୁଛନ୍ତି କାହିଁ ଜର୍ନାଲରେ ପବ୍ଲିଶ ହେଇନି। ଜର୍ନାଲରେ
ଆପଣ ପ୍ରି ଅକୁପାଇଡ ମାଇଣ୍ଡରେ ଅଛନ୍ତି। ଶୁଣନ୍ତୁ, ଶୁଣନ୍ତୁ।
ଓକେ ରବିବାବୁ।
ଯୋଉମାନେ ରିସର୍ଚ୍ଚ କରନ୍ତି ଆଜ୍ଞା, ମୁଁ ଗୋଟେ ମିନିଟ, 20ଟା ସାମ୍ପଲ ଏନଫ୍?
20ଟା ଆଜ୍ଞା, ଶୁଣନ୍ତୁ,
20ଟା ସାମ୍ପଲ ଏନଫ୍?
ଶୁଣନ୍ତୁ, ଗୋଟେ ମିନିମମ୍ ସାମ୍ପଲ।
ନାଇଁ, ଏନଫ୍ କି ମତେ କୁହନ୍ତୁ ଆଜ୍ଞା।
Not enough, ମୁଁ ସେୟା କହୁଛି, not enough. ସେଇଥିପାଇଁ ମୁଁ କହୁଛି।
ନା, ସେଟା ଆପଣ yes or no ରେ କୁହନ୍ତୁ ଆଜ୍ଞା।
ଜର୍ନାଲରେ ପବ୍ଲିଶ ହେଇନି। ଆପଣ ଗୋଟେ ଜର୍ନାଲରେ ପବ୍ଲିଶ ହେବା ପାଇଁ ଆପଣଙ୍କୁ ସଫିସିଏଣ୍ଟ ସେତିକି ଆମାଉଣ୍ଟ ଅଫ ସାମ୍ପଲ ଦରକାର ଯେ
Enough. ତାହେଲେ ନିଷ୍କର୍ଷରେ ଆସିବାର ଆବଶ୍ୟକତା କଣ ଥିଲା ଆଜ୍ଞା? ଯେତେବେଳେ ଆମେ ସମସ୍ତେ ଗୋଟେ ଆପଣ ଯୋଉଟା କହୁଛନ୍ତି ଆଜ୍ଞା, ଆମେ ଜାଣିଛେ, ଆମେ ଇଏ କରିଛେ ଆଜ୍ଞା, ଏଇଟା ପ୍ରି ଅକୁପାଇଡ ମାଇଣ୍ଡ। ସାଇନ୍ସରେ ସେଗୁଡ଼ାର କିଛି ମୂଲ୍ୟ ନାହିଁ ଆଜ୍ଞା। ଆମେ ଜାଣିଛେ, ଆମ ଭିତରେ ବିଶ୍ୱାସ ରହିଛି, ସେ ବିଶ୍ୱାସ ଅଲଗା କଥା ଆଜ୍ଞା। କିନ୍ତୁ ଏଇଟା କନଫର୍ମ ହବା ପାଇଁ କି ଯୋଉଭଳି ତରିକାରେ ହବା କଥା, ଗବେଷଣାଟାର ପ୍ରକ୍ରିୟା ଯାହା ରହିଛି, ସେଇଟା କଣ ଠିକ ଭାବରେ ହେଇଛି କି?
ଶୁଣନ୍ତୁ, ସେଇଟା ବି scientifically proved। ଶୁଣନ୍ତୁ, ସେଇଟା scientifically proved, ସେଇଟା scientifically proved।
ଏମିତି କଣ କରାଯାଏ କି? ଆଉ ଯଦି କରାଯାଏ, ତା ଦେହରେ ବହୁତ ଗୁଡେ ଘଟଣା ଆସୁଛି ଆଜ୍ଞା।
ଶୁଣନ୍ତୁ, ସାଇଣ୍ଟିଫିକାଲି ପ୍ରୁଭ୍ ଏବଂ ଆପଣଙ୍କ
ରବିବାବୁ।
ସାଇଣ୍ଟିଫିକାଲି ପ୍ରୁଭଡ କେମିତି କହିଦେଲେ ଆଜ୍ଞା? ପ୍ରୁଭ ନୁହଁ, ସାଇଣ୍ଟିଫିକାଲି ପ୍ରୁଭ କରିବା ପାଇଁ ଆପଣ ଏ ଗବେଷଣା କରୁଛନ୍ତି ଆଜ୍ଞା।
ଶୁଣନ୍ତୁ,
ସାଇଣ୍ଟିଫିକାଲି ପ୍ରୁଭଡ କହୁଛନ୍ତି ଯୋଉଟା, ସେଟା ରଙ୍ଗ ଆଜ୍ଞା ଆପଣଙ୍କର।
ଆପଣଙ୍କ କ୍ୱେଶ୍ଚିନ୍ ହଉଛି 20ଟା ସାମ୍ପଲରେ ୱିଦାଉଟ୍ ଗୋଟିଏ ପିୟର ରିଭ୍ୟୁ ଜର୍ନାଲରେ ନ ବାହାରିକି କାହିଁକି ସିଏ ସେ ଜିନିଷ ଡିକ୍ଲେୟାର କଲେ? ଯୋଉ ଜିନିଷ ଡିକ୍ଲେୟାର କଲେ, ଏଟା ଭୁଲ ଜିନିଷ ନୁହେଁ। ମୁଁ ବି ଆଜି ଆପଣଙ୍କୁ କହୁଛି, 20ଟା
ନା, ଭୁଲ କି ଠିକ ବର୍ତ୍ତମାନ ସମୟରେ ସୁଯୋଗ କେମିତି କହିବା?
ଶୁଣନ୍ତୁ।
ଯେପର୍ଯ୍ୟନ୍ତ ସାଇଣ୍ଟିଫିକ ତଥ୍ୟ ଆମ ପାଖରେ ନାହିଁ, ଭୁଲ ହେଇନପାରେ, ଠିକ ବି ନ ହେଇପାରେ। ତ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ତ ଆମେ ଗବେଷଣା କରୁଛେ।
ନହେଲେ ଗବେଷଣାର ଆବଶ୍ୟକତା ପଡ଼ିଲା କାହିଁକି? କାରଣ ଆମେ ଗୋଟିଏ ନିଷ୍କର୍ଷରେ ପହଞ୍ଚିବା ପାଇଁ ଚାହୁଁଛେ। ତ ମୁଁ ଏଇଆ କହିବା ପାଇଁ ଚାହିଁବି, ରବିବାବୁ, ଆପଣ ଏଇ ପ୍ରକ୍ରିୟାଟିକୁ ଆଗକୁ ନେବେ କି? ଆଗକୁ ଅଧିକରୁ ଅଧିକ ଆରଟିଆଇ ମାଗି ଜାଣିବା ପାଇଁ ଚାହିଁବେ କି ଏ ଗବେଷଣା ବନ୍ଦ ହେଇଗଲା ନା ଆଗକୁ ଯାଉଛି? ଏବଂ ଟଙ୍କା ପଇସା କେମିତି ଖର୍ଚ୍ଚ ହେଉଛି ତା ଭିନ୍ନ କଥା, ମୁଁ ସେଥିରେ ବେଶୀ ଇଣ୍ଟରେଷ୍ଟ ରଖୁନି।
ବିଲକୁଲ ଆଜ୍ଞା।
ମୁଁ କେବଳ ଏଇଆ ଜାଣିବା ପାଇଁ ଚାହୁଁଛି, ଯଦି ପ୍ରକୃତରେ ବୈଜ୍ଞାନିକ ସିଦ୍ଧାନ୍ତ ଏଇଆ ହୁଏ ଯେ ପଖାଳରେ ପୁଷ୍ଟିସାର ଅଛି, ପଖାଳରେ ରୋଗ ପ୍ରତିରୋଧକ ଶକ୍ତି ଅଛି, ସାରା ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ, ପୃଥିବୀ ପାଇଁ ଗୋଟିଏ ଖାଦ୍ୟ ପ୍ରସ୍ତୁତ ହେଉଛି, ଯେଉଁ ଖାଦ୍ୟକୁ ଆମେ ବ୍ରାଣ୍ଡିଂ କରିପାରିବୁ, ଯେଉଁ ଖାଦ୍ୟକୁ ଆମେ ଲଣ୍ଡନ, ଆମେରିକା, ଦିଲ୍ଲୀ, ବମ୍ବେରେ ବିକିପାରିବୁ।
ମୁଁ ତାର logical end ପର୍ଯ୍ୟନ୍ତ ଯିବାକୁ ଚାହୁଁଛି।
ଯଦି ଏଇଟା ପ୍ରମାଣିତ ହୁଏ ଯେ ଓଡ଼ିଶାରେ ଏମିତି ଗୋଟିଏ ପାରମ୍ପରିକ ଖାଦ୍ୟ ଅଛି, ଯେଉଁ ଖାଦ୍ୟରେ ରୋଗ ପ୍ରତିରୋଧକ ଶକ୍ତି ଅଛି ଏବଂ ପୁଷ୍ଟିସାର ଅଛି, ଏ କଥାର ଗୋଟିଏ ନିର୍ଯାସ ଆସୁ। ଗୋଟିଏ ଭଲ କାମ ଆରମ୍ଭ ହୋଇଛି ଏମ୍ସରେ।
ନିଶ୍ଚିତ, ନିଶ୍ଚିତ।
ଆପଣ ବି ଗୋଟିଏ ଭଲ ଦିଗକୁ ଆଲୋକପାତ କରିଛନ୍ତି ଏବଂ ଏ ପ୍ରକ୍ରିୟାଟି ଆଗକୁ ଯାଉ। ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ମନୋଜ ବାବୁ, ଆମେ ତାଙ୍କୁ ପ୍ରେରଣା ଦବା କଥା। ତାଙ୍କ ଏଗେନଷ୍ଟରେ କିଛି ଗୋଟେ ଆଣ୍ଟି ସୋସିଆଲ କାମ ନ କରି ତାଙ୍କୁ ପ୍ରେରଣା ଦବା କଥା। ଏବଂ ମୋର ବିଶ୍ୱାସ ଅଛି, 20 ଜାଗାରେ 2000 ହେଲେ
ଓକେ, ଆମେ ପ୍ରେରଣା ଦେବା ଉଚିତ, କିନ୍ତୁ କିନ୍ତୁ ନିର୍ଯାସ ହେଉଛି ସୂର୍ଯ୍ୟବାବୁ।
ଟିକେ ମୁଁ ଅବଜେକ୍ଟ କରୁଛି ଆଜ୍ଞା, ଆଣ୍ଟି ସୋସିଆଲ ନୁହଁ, ଆଣ୍ଟି ସୋସିଆଲ ନୁହଁ।
ନିର୍ଯାସ ହେଉଛି ଏ କଥା ଆଗକୁ ଯାଉ।
20ଟା ଜାଗାରେ ଆପଣ ଦେଖନ୍ତୁ, 20 ଜାଗାରେ ଦୁଇ
ସେ ୱିଡ୍ର କରନ୍ତୁ ଆଜ୍ଞା। ଆଣ୍ଟି ସୋସିଆଲ ନୁହଁ ଏଟା।
ନାଇଁ,
ହଜାର ସାମ୍ପୁଲ ହେଲେ ବି same result ଆସିବ।
ଏ ଆଜ୍ଞା, ଏଭଳି ଶବ୍ଦ ବ୍ୟବହାର, ଆଗ କ୍ଷମା ମାଗନ୍ତୁ ଆଜ୍ଞା ସେ।
ନିଶ୍ଚିତ, ଶୁଣନ୍ତୁ।
ନାଇଁ, ଆଗ କ୍ଷମା ମାଗନ୍ତୁ ଆଜ୍ଞା ସେ।
ନାଇଁ, ସେ ନାଇଁ, ଆପଣଙ୍କୁ ଆଣ୍ଟି ସୋସିଆଲ ସେ କହୁନାହାନ୍ତି।
ସେ ଆଣ୍ଟି ସୋସିଆଲ ମତେ କାହିଁ କହିଲେ?
ତାଙ୍କୁ ଆମେ ଆପଣ ତାଙ୍କୁ ତାଙ୍କୁ ଆମେ ଗୋଟେ ନେଗେଟିଭଲି ଆପ୍ରୋଚ କରୁଛେ, ତାଙ୍କୁ ପ୍ରେରଣା କରିବା କଥା ଯେ study ଆଗକୁ ବଢାନ୍ତୁ।
Anti social କଣ କହିଲେ? ଆଉ କଣ ଆପଣ ଶବ୍ଦ କହିଲେ? ଆଜ୍ଞା, ପୁଣି ବୁଲେଇକି ଦେଖିପାରନ୍ତି, କି କଥାବାର୍ତ୍ତା କରୁଛନ୍ତି?
ଗୋଟିଏ ଲୋକ, ଗୋଟିଏ ଡକ୍ଟର, ଗୋଟିଏ ଇନଷ୍ଟିଚ୍ୟୁଟର କାପାସିଟି ଅଛି ଅଲ୍ ୱାର୍ଲଡରେ, ସେ ଗୋଟେ ଭଲ ରେଜଲ୍ଟ, ଭଲ ପବ୍ଲିକେସନ କରିପାରିବ। ଆମେ ଉଦାହରଣ ଦେଖିଛେ। ଆପଣ ଭାବନ୍ତୁନି ସେ ଗୋଟିଏ ଡକ୍ଟର କି ଗୋଟେ ଇନଷ୍ଟିଚ୍ୟୁଟ କଲା, ଭୁଲ ହେଇଥିବ କି ଖରାପ ହେଇଥିବ।
ଆମେ ଚାହୁଁଛୁ ଆଜ୍ଞା, ଏଇଟା ଓଡ଼ିଶା ପାଇଁ ଗର୍ବର ବିଷୟ ହବ।
ନିଶ୍ଚିତ, ଆପଣ ସେଠି ପ୍ରେରଣା ଦବା କଥା।
କିନ୍ତୁ ତା ତରିକା ଏଇଆ ନୁହଁ।
ଆପଣ ପ୍ରେରଣା ନ ଦେଇକି ସିଏ କୁଆଡେ ଗଲା, ସେ କୁଆଡେ ଗଲା, କାହିଁକି ଜିନିଷ ଆପଣ କାଲିକି ଦେଖିବେ, 20ରୁ କୋଡ଼ିଏ ହଜାର ସାମ୍ପୁଲ ଟେଷ୍ଟ ହେଲେ ବି ସେଇ ରେଜଲ୍ଟ ଆସିବ, କାହିଁକିନା ଏଠି ସାଇଣ୍ଟିଫିକାଲି ପ୍ରୁଭ, ତାର ସାଇଣ୍ଟିଫିକାଲି
ପ୍ରେରଣା ଦେବାକୁ ଆଜ୍ଞା ରାଜି ଅଛୁ। ପ୍ରେରଣା ଦେବା ପାଇଁ ରାଜି ଅଛୁ, କିନ୍ତୁ ଆଖି ବୁଜିବା ପାଇଁ ନୁହଁ ଆଜ୍ଞା।
ନା,
ଠିକ ଅଛି।
ବେସିସ୍ ଅଛି।
Prove ହେଇନି, ଆଗକୁ prove ହବ।
ସାଇଣ୍ଟିଫିକାଲି ସେଟା ପ୍ରୁଭ ହଉ ନା। ସାଇଣ୍ଟିଫିକାଲି ପ୍ରୁଭ ହଉ ଆଜ୍ଞା।
ହବ। ତେଣୁ prove ହବା ପାଇଁ prove ହବା ପାଇଁ
ଆମେ ପ୍ରେରଣା ଦେବାକୁ ରାଜି ଅଛୁ। ଏଇଟା ଯେତେବେଳେ ମୁଁ ମାଗିଲି, ଏଇଟା ମୁଁ ଆଜ୍ଞା ଓଡ଼ିଶାର ଭାବାବେଗ ସହିତ ଜଡ଼ିତ, ଏଇଟା ଓଡ଼ିଶାର ଗର୍ବର ବିଷୟ ଥିଲା, ସେଥିପାଇଁ ମୁଁ ଆରଟିଆଇ ରେ ମାଗିଲି।
ନିଶ୍ଚିତ ଭାବରେ।
ମୁଁ ବିଶଦ ଜିନିଷ ଜାଣିବାକୁ ଚାହୁଁଥିଲି।
ତେଣୁ ଆପଣଙ୍କୁ ପ୍ରେରଣା କରିବା କଥା,
ଏଥିରେ କୌଣସି ଇଏ ନାହିଁ।
ଓକେ, ମୁଁ ଏଣ୍ଡ କରିବା ପାଇଁ ଚାହିଁବି, ସମୟ ସରିଯାଇଛି।
ତା ମାନେ ନୁହଁ ମୁଁ ଆଖି ବୁଜିଦେବା।
ରବିବାବୁ, ଡକ୍ଟର ଚୌଧୁରୀ।
ତା ମାନେ ନୁହଁ ଆଜ୍ଞା ଆଖି ବୁଜିଦେବା ସମସ୍ତ କାର୍ଯ୍ୟ ପାଇଁ।
ଓକେ, ନାଇଁ, ଏ ମାମଲା ଆଗକୁ ଯିବା ଉଚିତ, ଏ ସମ୍ପର୍କରେ ଗବେଷଣା ଜାରି ରହିବା ଉଚିତ ଏବଂ ଗବେଷଣା ଠିକ ବାଟରେ ହେବା ଉଚିତ। ବହୁତ ଧନ୍ୟବାଦ ରବିବାବୁ, ଆପଣଙ୍କୁ ଧନ୍ୟବାଦ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।